Hello my dear viewers, welcome to Block Level Surabhi 2025. କିଶୋରନଗର ବ୍ଲକ୍, ଜିଲ୍ଲା ଅନୁଗୁଳ। ଆଜି ଅନୁଷ୍ଠିତ ହୋଇଯାଇଛି ସୁରଭି 2025 ଯୁବଜ୍ୟୋତି ହାଇସ୍କୁଲ ବାମୁର ପ୍ରାଙ୍ଗଣରେ। ଆଜି ଦେଖନ୍ତୁ ଯେ କୋଉଭଳି ଭାବରେ ସାଜସଜ୍ଜା ଭିତରେ ଆମର କିଶୋରନଗର ବ୍ଲକର ଶିଶୁ ମହୋତ୍ସବ ସୁରଭି 2025-26 ଅନୁଷ୍ଠିତ ହୋଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଲ୍ଫି ପଏଣ୍ଟ କରାଯାଇଛି ଏବଂ ପିଲାମାନଙ୍କର ସୁନ୍ଦର ସୁନ୍ଦର ଝୋଟି ଏବଂ ଚିତ୍ରକଳାରେ ଆଜି ସମ୍ପୂର୍ଣ୍ଣ ହାଇସ୍କୁଲ ଗୋଟେ ନବବଧୂର ରୂପରେ ସଜେଇ ହୋଇଯାଇଛି। ଆସନ୍ତୁ ତାହେଲେ ଦେଖିବା ଆଜିର ସୁରଭି କାର୍ଯ୍ୟକ୍ରମ କିଭଳି ଭାବରେ ଅନୁଷ୍ଠିତ ହୋଇଯାଇଛି କିଶୋରନଗର ବ୍ଲକ, ଜିଲ୍ଲା ଅନୁଗୁଳ। ଦେଖନ୍ତୁ, ଅତି ସୁନ୍ଦର କାରୁକାର୍ଯ୍ୟ ପିଲାମାନଙ୍କ ଦ୍ୱାରା। ତେଣୁ ଦିନସାରା ଆଜି ପିଲାମାନେ ଖୁବ୍ ମନଭରି ଉପଭୋଗ କରିଛନ୍ତି ଏବଂ କିଶୋରନଗର ବ୍ଲକର 17ଟି କ୍ଲଷ୍ଟରରୁ ବଛା ବଛା ପିଲାମାନେ ବ୍ଲକ ସ୍ତରରେ ଆଜି ଭାଗ ନେଉଛନ୍ତି। ବିଭିନ୍ନ ପ୍ରକାର କମ୍ପିଟିସନ୍ ସେମାନଙ୍କ ଭିତରେ ହେବ ଏବଂ ୟା ଭିତରୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ପୁନର୍ବାର ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ। ତେଣୁ ଇଏ ହେଉଛି କାର୍ଯ୍ୟକ୍ରମ। ଅତି ସୁନ୍ଦର ସାଜସଜ୍ଜା, ଅତି ସୁନ୍ଦର ମନୋରମ ପରିବେଶ। ତେଣୁ ୟା ଭିତରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025। ତାହେଲେ ଆସନ୍ତୁ ଦେଖିନେବା ଯେ କିଭଳି ଭାବରେ ଆଜି ପିଲାମାନେ ପାଳନ କରିଛନ୍ତି। ଆପଣମାନେ ମଧ୍ୟ ଏଠି ସାମିଲ ହେଇଯାଆନ୍ତୁ ଏବଂ ସୁରଭି 2025କୁ ଉପଭୋଗ କରନ୍ତୁ।
ଦୀପं ହରତୁ ମେ ପାପं ଦୀପं ଜ୍ୟୋତି ନମୋऽସ୍ତୁ ते। ଶୁଭं କରତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋऽସ୍ତୁ ते। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋऽସ୍ତୁ ते। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋऽସ୍ତୁ ते। ଗୁରୁ ଶିବ ଗୁରୁ ହରି ଗୁରୁ ରାମ ଜଗତ ଗୁରୁ ପରମ ଗୁରୁ ସଦ୍ଗୁରୁ ଶ୍ୟାମ। ଓମ୍ ଆଦି ଗୁରୁ ଅଦ୍ୱୈତ ଗୁରୁ ଆନନ୍ଦ ଗୁରୁ ଓମ୍ ଚିଦ୍ ଗୁରୁ ଚିଦ୍ ଘନ ଗୁରୁ ଚିନ୍ମୟ ଗୁରୁ।
ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ଅରୁଣ କୁମାର ସେଠୀ ମହୋଦୟ, ନିବେଦନ କରିବି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏ ପରମ୍ପରା ଅନନ୍ୟ। ଭାରତବର୍ଷ ସଂସ୍କୃତି ପରମ୍ପରା ତଥା ଇଏ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧନା କରିବାର ଗୋଟେ ନିଆରା ପରମ୍ପରା ଶିଖିଛି। ସତ କହିବାକୁ ଗଲେ ସେ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ତାଙ୍କର ପ୍ରୟାସ ଆପଣମାନେ ଦେଖିଛନ୍ତି। ସାର୍ ମୋତେ ମନା ବି କରିଛନ୍ତି ଏ ସମ୍ପର୍କରେ ଅଧିକ କହିବା ପାଇଁ। ତେଣୁ ସାର୍ଙ୍କୁ ଏ ମଞ୍ଚରୁ ଅଜସ୍ର ସ୍ନେହ, ସମ୍ମାନ ଏବଂ ଭକ୍ତିପୂତ ପ୍ରଣାମ। ସାର୍ଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମ କିଶୋରନଗର ବ୍ଲକର ଅତିରିକ୍ତ ଶିକ୍ଷା ଗୋଷ୍ଠୀ ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଦେହୁରୀ। ବ୍ୟକ୍ତିଗତ ଭାବରେ ଆମର ଗୁରୁ, ମୁଁ ତାଙ୍କ ପାଖରେ ପାଠ ପଢ଼ିଛି। ଆଜି ବି ମନେ ଅଛି ତାଙ୍କର ଭଗ୍ନାଂଶର ଯୋଗ ବିୟୋଗ ଏବଂ ତାଙ୍କଠାରୁ ଖାଇଥିବା ଛାଟ ଆଜି ବି ମୋର ମନେ ପଡୁଛି। ଅତି ସୁନ୍ଦର ମେଳାପି ମଣିଷ, ସବୁବେଳେ ସେ ହସି ହସି କଥା କହନ୍ତି, ବୁଝାନ୍ତି, ସୁନ୍ଦର ମଣିଷ। ଆଜ୍ଞାଙ୍କୁ ମଧ୍ୟ ଅନେକ ଅନେକ ସାଧୁବାଦ। ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଜବାହରଲାଲ ପ୍ରଧାନ।
ସୁନ୍ଦର ଏ ଦେଶରେ ମୋର ସୁନ୍ଦର ଯେତେ ଭଉଣୀ ଭାଇ, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ।
ଏଠି କ'ଣ ଦେଖନ୍ତୁ, ଆପଣ ଜାଣିଛନ୍ତି ଟାଇମ୍ ଦେଖିବେ ଟପିକଟା।
ପଛରେ ଯେଉଁମାନେ ଆସନ୍ତି, ଏକ୍ସଟ୍ରା ଟାଇମ୍।
ଡେଟ୍ଟା ଦରକାର ନାହିଁ, ଡେଟ୍।
ହଁ,
ଉପରେ ଉପରେ, ମଝିରେ।
ଉପରେ, ଆହୁରି ଉପରେ।
ଖୁସି କୋଟି।
କାଗଜରେ ଖଣ୍ଡେ ଖଣ୍ଡେ ରଖିବ।
ନମସ୍କାର ସାର୍।
ଆସୁଛି କହ, ଜହ୍ନର କାହିଁକି ହସିଲା ମୁହଁ? କାହିଁକି ଟାଣୁଆ ଖରା, କାହିଁକି କାଲୁଆ ଶୀତ, କାହିଁକି ଫୁଲର?
ନାଚୁଥିବୁ ରେ ସଞ୍ଜ ସକାଳ।
ଚମକ ବାଜୁଅଛି ମୋର ପାଦର ପାଇଜାଲ।
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ଚମକ ବାଜୁଅଛି ମୋର
ଡୁଡୁଙ୍ଗା ବାଜେ ମୟୂରୀ ଫୁକି ଢେମସା ମାରେ ଆନା।
କୁଡ଼ିଆ ଗୀତ ଗାଇ କରି ଢେମସା ମାରୁ ନାନା, ଡୁଡୁଙ୍ଗା ବାଜେ ମୟୂରୀ ଫୁକି ଢେମସା ମାରୁ। କୋରାପୁଟ ଢେମସା ହୋ କୋରାପୁଟ ଢେମସା। ବରଗଡ଼ ଧନୁଯାତ୍ରା କୋରାପୁଟ ଢେମସା, ସମ୍ବଲପୁର ଷଷ୍ଠୀ ବଲାଙ୍ଗୀର ଟପା ଟାଇକା। ବରଗଡ଼ ଧନୁଯାତ୍ରା କୋରାପୁଟ ଢେମସା, ସମ୍ବଲପୁର ଷଷ୍ଠୀ।
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଳ।
ଚମକ ବାଜୁଅଛି ମୋର ଗୋଡ଼ ପାଇଜା।
ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ।
ଗୀତ ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
ଆସିଛି ରଜ ଘେନି ନୂଆ ସଜବାଜ, ସଙ୍ଗାତ ଘେନି ନୂଆ ସଜବାଜ।
ଦେଖିଯିବା ଝଙ୍କଡ଼ ପୀଠଲୋ, ଦେଖିବୁ ମା ଶାରଳା, ସଜନୀଲୋ ଦେଖିବୁ ମା ଶାରଳା। ଗେହ୍ଲେଇଲୋ ଯାହା ମାଗିବୁ ପାଇବୁ, ସବୁ ତ ତାହାରି ଲୀଳା।
ଯଦି ଜାଣିଥିଲୁ କଥା ଲୁଚେଇଲୁ, କାକୁ ନ କହିଲୁ କିଆ, ନାଗରରେ କାକୁ ନ କହିଲୁ କିଆ। ତୁଇ ଦୟାମୟୀ ମା ମୋ ଶାରଳା, ଡାକିଦେଲେ ହୁଏ।
ତୁମେ ଚାରି ଯୁଗ, ତୁମେ ଚାରି ବେଦ।
ଆଲୋ ଢିଙ୍କିରେ କୁଟିଲି ଚୂଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୂଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୂଡ଼ା। ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା।
କରିବା। ତାଳି କ୍ରମାଙ୍କ 1 2 1 1 2 1 2 3 1 2 1 1 2 1।
ତାଙ୍କ ଭିତରୁ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି। ତ ସେଇଟା ବହୁତ ସୁନ୍ଦର ପଦକ୍ଷେପ। ମୁଁ ସେଥିପାଇଁ ବିଓ ଏବଂ ତାଙ୍କର ସମସ୍ତ ଟିମ୍ ମେମ୍ବର ଯେତେ ସବୁ ବ୍ଲକ ଲେଭେଲ ଅଛନ୍ତି, ସବୁ CRCC ଏବଂ ଟିଚର୍ସ ସମସ୍ତଙ୍କୁ ଏଇ ଷ୍ଟେପ୍ ପାଇଁ, ସ୍ପେଶାଲ ଏଇ ଷ୍ଟେପ୍ ପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି, ମୁଁ ଧନ୍ୟବାଦ ଦେବି।
ଏଇ ଯୁବଜ୍ୟୋତି ବାମୁର ଉଚ୍ଚ ବିଦ୍ୟାଳୟର ଏ ମଣ୍ଡପକୁ, ସେ ମଣ୍ଡପରେ ପୌରୋହିତ୍ୟ କରୁଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୁଖ୍ୟ ଅତିଥି ତଥା ସଭାପତି ରୂପେ ଆମର ଅଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଏ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ସମସ୍ତ ଅତିଥି ଅଧିକାରୀ ଏବଂ ଯେଉଁ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମାର୍ଗଦର୍ଶକ ଏବଂ ଦର୍ଶିକାମାନେ ଆଜି ଆଣି ଏଠାରେ ଉପସ୍ଥାପିତ କରିଛନ୍ତି, ସମସ୍ତଙ୍କୁ ମୋର ଅନେକ ଅନେକ ଭକ୍ତିପୂତ
ଯେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ପ୍ରତ୍ୟେକ କ୍ଲଷ୍ଟରରୁ ଗୋଟେ ଗୋଟେ ଦଳ ଅଂଶଗ୍ରହଣ କରିଥିଲେ।
ଅର୍ଘ୍ୟ ଏବଂ ଅଭିନନ୍ଦନ।
ପ୍ରଥମେ ସବୁ ଦଳ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତେଣୁ ଏତେ ସୁନ୍ଦର ଥିଲା କାର୍ଯ୍ୟକ୍ରମ, ଆମ ଜଜେସ୍ ମାନେ ସ୍ଥିର କରିପାରିଲେନି କାହାକୁ ପ୍ରଥମ ଦେବେ, କାହାକୁ ଶେଷ ଦେବେ। କିନ୍ତୁ ତା ଭିତରେ ଯେଉଁ ଦଳ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି, ସେ ଦଳଟି ହେଉଛନ୍ତି, ହଁ କୁହ, ସେ ଦଳଟି ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ଆମ୍ବପାଳ। ସରକାରୀ ଉଚ୍ଚ ବିଦ୍ୟାଳୟ ଆମ୍ବପାଳର ସେଇ ସାଂସ୍କୃତିକ ଦଳ ସମସ୍ତେ ଆସନ୍ତୁ ଏବଂ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଜିଲ୍ଲା ସ୍ତର ପାଇଁ ଏହି ଦଳ ମନୋନୀତ ହୋଇଛନ୍ତି, ତେଣୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କ ନେପଥ୍ୟରେ ଯେଉଁ ଶିକ୍ଷକମାନଙ୍କର ଦିଗ୍ଦର୍ଶନ କାମ କରୁଛି, ଶିକ୍ଷକମାନଙ୍କର ମାର୍ଗଦର୍ଶନ ସମସ୍ତଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛୁ। ଯେଉଁ ଦଳ 17ଟି ଦଳ ଅଂଶଗ୍ରହଣ କରିଥିଲେ ବିଭିନ୍ନ କ୍ଲଷ୍ଟରରୁ, ତେଣୁ ସବୁ ଶିକ୍ଷକଙ୍କୁ ଏବଂ ମାର୍ଗଦର୍ଶକ ଗାଇଡ ଟିଚର ମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
2025-26 ମସିହାର ସୁରଭି କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଗଲା। ଏହାର ଥିମ୍ ଥିଲା ମୋ ସ୍ୱପ୍ନର ଓଡ଼ିଶା 2036 ଥିଲା। ବହୁତ ପିଲାଙ୍କ ମନରେ ବହୁତ ଆଶା ଥିଲା, ସ୍ୱପ୍ନ ଥିଲା। କିଛି ପିଲା ପୁରସ୍କାର ପାଇଲେ, କିଛି ପିଲା ମଧ୍ୟ ପୁରସ୍କାର ପାଇଲେ ନାହିଁ। କିନ୍ତୁ ତାହାର ଅର୍ଥ ଆମେ ମନ ଦୁଃଖ କରିବା ନାହିଁ, କାହିଁକି ନା ତମମାନଙ୍କ କମ୍ପିଟିସନ୍ ଏତେ ଟଫ୍ ଥିଲା ଯେ ଯେଉଁଟାକି ମୁଁ ଯଦି ଜଜେସ୍ ମାନଙ୍କୁ ପଚାରୁଥିଲି, ଇଭାଲୁଏସନ୍ ଯେତେବେଳେ ହେଉଥିଲା, ମୁଁ କହିଥିଲି କି ଟାଇମ୍ ତ ଆମେ ଆପଣଙ୍କୁ ଦେଲୁ 12ଟା ବେଳକୁ, ଟାଇମ୍ କାହିଁକି ଏକ୍ସିଡ୍ କରୁଛି, କାହିଁକି ଦେଇପାରୁନାହାନ୍ତି? ସେମାନେ କହୁଥିଲେ ଯେ ନାଇଁ ସାର୍, ଇଭାଲୁଏସନ୍ ତାଙ୍କର ବହୁତ ଟଫ୍ ହେଉଛି, ବହୁତ ଟଫ୍ ହେଉଛି, ମାନେ ପିଲାଙ୍କର ପରଫର୍ମାନ୍ସେସ୍ ବହୁତ ଅଧିକା ଅଛି ଏବଂ ଯାହାଫଳରେ କି ସେମାନେ ନିଜେ ବି ଦ୍ୱନ୍ଦ୍ୱରେ ପଡ଼ୁଥିଲେ କି ଯେ କେମିତି ଆମେ ସେଟା କରିବୁ। କିଛି କିଛି କମ୍ପିଟିସନରେ ଟାଇଅପ୍ ବି ହେଇଗଲା। ଟାଇଅପ୍ ଯଦି ହେଇଗଲା, ସେଠି ପୁଣି ସେମାନେ ପୁଣି ତାକୁ ଆଉଥରେ ପୁଣି ଦେଖିଲେ କି କେମିତି ତାକୁ ଭଲସେ ଇଭାଲୁଏସନ୍ କରିବେ। ଗତ ବର୍ଷ ଯେମିତି ଆମର ଗୋଟେ ଥିଲା କି ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ଆମର ପିଲାମାନେ ସେଠି ଅଂଶଗ୍ରହଣ କରିକି ପୁରସ୍କାର ପାଇଥିଲେ, ଏ ବର୍ଷ ମଧ୍ୟ ଆମେ ଆଶାବାଦ ରଖିବୁ। ଏବଂ ସବୁ ପିଲାମାନଙ୍କୁ ମୁଁ ଏତିକି ଖାଲି କହିବି କି ହାରିବା ଜିତିବା ସେମିତି କିଛି ବଡ଼ ଜିନିଷ ନାହିଁ। ଯଦି ଆଜି ହାରିଛନ୍ତି, କାଲି ନିଶ୍ଚିତ ଜିତିବା। ତ ସେଥିପାଇଁ ତମେ ଦମ୍ଭ ଏବଂ ସାହସ ରଖିବ।